ଦୁନିଆରେ ମୋର ପରିଚୟ କ'ଣ? ମୁଁ ଗୋଟେ ସଧବା ନା ବିଧବା? ଯେଉଁ ନାରୀ ପାଖରେ ସିନ୍ଦୁର ଥାଇ ମଧ୍ୟ ମଥାରେ ସିନ୍ଦୁର ଲଗେଇ ପାରିବନି, ଯେଉଁ ନାରୀର ସ୍ୱାମୀ ଅଛି ଅଥଚ ସ୍ୱାମୀ ତାକୁ ସ୍ତ୍ରୀର ପରିଚୟ ଦେବାକୁ ଚାହୁଁନି, ସେଭଳି ଗୋଟେ ନାରୀର ଏ ସମାଜରେ ବଞ୍ଚିବାର କୌଣସି ଅଧିକାର ନାହିଁ। ନା, ମୁଁ ଆଉ ବଞ୍ଚିବିନି, ଆଉ ବଞ୍ଚିବିନି। ମୁଁ ଚନ୍ଦନଙ୍କ ସ୍ମୃତିକୁ ସାଇତି ରଖି ମୁଁ ସବୁଦିନ ପାଇଁ ଦୁନିଆରୁ ଚାଲିଯିବି।
ତୁଳସୀ, ତୁଳସୀ, ତମ ଆଖିରେ ଲୁହ? ଓ, ତାମାନେ ତମେ ମୋ କଥା ମନେ ପକେଇ କାନ୍ଦୁଥିଲ, ମୋତେ ବହୁତ ମିସ୍ କରୁଥିଲ ନା?
ମୁଁ କାହିଁକି ତମକୁ ମିସ୍ କରିବି? ମୁଁ କାହିଁକି ତମକୁ ମନେ ପକେଇବି? ତମର ମୋ ଭିତରେ ସମ୍ପର୍କ କ'ଣ? କିଏ ତମର?
ଆରେ ସିମ୍ପଲ୍ ଆନ୍ସର୍, ମୁଁ ତମ ସ୍ୱାମୀ। ଦେଖ ତୁଳସୀ, ଇଏ କ'ଣ ଏମିତି କ'ଣ ହଉଛ? ଆରେ ଘରକୁ ଆସିବାରେ ଟିକେ ଲେଟ୍ ହେଇଗଲା ବୋଲି ତମେ ଏତେ ରାଗ, ଏତେ ଅଭିମାନ। ଦେଖ ତୁଳସୀ, ମୁଁ ତମକୁ କହିକି ଯାଇଥିଲି ନା ଯେ କି ମୁଁ ଏଠୁ ଯାଇ ବାପାଙ୍କ ସାଥିରେ କଥା ହେଇ ବାପାଙ୍କୁ କନଭିନ୍ସ କରେଇ ମୁଁ ତମକୁ ଆମ ଘରକୁ ନେଇଯିବି ବୋଲି କହିକି ଯାଇଥିଲି ନା ନାହିଁ? ତମେ ତ ଭଲ ଭାବେ ଜାଣିଛ ବାପାଙ୍କୁ ବୁଝିବାଟା କେତେ କଷ୍ଟ, ଆଉ ମୁଁ ବହୁତ କଷ୍ଟରେ ବି ବାପାଙ୍କୁ କନଭିନ୍ସ କରାଇଲି। ଏବେ ଦେଖ, ଏବେ ଆମ ଘରକୁ ଯିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଏବେ ତମ ବାପା ମୋତେ ତାଙ୍କ ବୋହୂ ବୋଲି ସ୍ୱୀକାର କଲେ ବୋଲି ତମେ ମୋତେ ତମ ସାଙ୍ଗରେ ନେଇଯିବାକୁ ଆସିଛ। ଆଚ୍ଛା, ଯଦି ତମ ବାପା ମୋତେ ତାଙ୍କ ବୋହୂ ବୋଲି ସ୍ୱୀକାର ନ କରିଥାନ୍ତେ ତାହେଲେ ତମେ କ'ଣ କରିଥାନ୍ତ? ତମେ ମୋତେ ତମ ସାଙ୍ଗରେ ନେଇଥାନ୍ତ? ହଁ
ତୁଳସୀ, ତମେ ଇଏ କ'ଣ କହୁଛ?
ମୁଁ ଠିକ୍ କହୁଛି। ମୋ ସାମ୍ନାରେ ଏତେ ନାଟକ କରିବା କିଛି ବି ଦରକାର ନାହିଁ। ତମେ ଲିସାକୁ ବାହା ହବ ନା? ଯାଅ ତାକୁ ବାହା ହବ। ତମେ ଏଠିକି କାହିଁକି ଆସିଛ ମୁଁ କିଛି ବୁଝିପାରୁନି।
ଦେଖ ତୁଳସୀ, ତମ ମୋ ଭିତରେ ତମେ ଲିସାକୁ ଆଣି ପୁରାଅନି। ମୁଁ ତମକୁ ଆଗରୁ କହିଛି ଯେ ମୁଁ ତମକୁ ମନ୍ଦିରରେ ବାହା ହେଇସାରିଛି ଆଉ ତମେ ହେଉଛ ମୋ ସ୍ତ୍ରୀ। ତାପରେ ଯଦି ତମେ ବିଶ୍ୱରୁ ସୁନ୍ଦରୀ ଆଣି ମୋ ଆଗରେ ଠିଆ କରିଦିଅ ବି, ତଥାପି ମୁଁ ତାକୁ ଆଡ଼ ଆଖିରେ ଚାହିଁବିନି।
ମିଛ, ଏସବୁ ଗୋଟେ ଗୋଟେ ମିଛ। ତମେ ମୋତେ କେବେ ଭଲ ପାଉନଥିଲ ଚନ୍ଦନ। ତମର ମୋର କୌଣସି ସମ୍ପର୍କ ନାହିଁ। ଏମିତିକି ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ଚାଲ ତମେ ଏଠୁ।
ତୁଳସୀ, ପିଲାଳି ଆମେ ଛାଡ଼, ରାଗ ରୁଷା ମାନ ଅଭିମାନ ଏସବୁ ସମୟ ଏବେ ନୁହେଁ। ଆରେ ମୁଁ ତମକୁ କେତେ ଏକ୍ସାଇଟେଡ୍ ହେଇକି ଆସିଥିଲି ଗୋଟେ ସରପ୍ରାଇଜ୍ ଦେବି ବୋଲି, ବଟ୍ ଦେଖିଲା ବେଳକୁ ତମେ କହିଲ କ'ଣ ନା ମୋ ସହିତ କିଛି ବି ସମ୍ପର୍କ ନାହିଁ। ତୁଳସୀ, ଏ କ'ଣ ତମେ ରାଗରେ ସିନ୍ଦୁର ବି ପିନ୍ଧିନ?
ଦେଖ ତୁଳସୀ, ଏ ସିନ୍ଥିକୁ କେବେ ବି ହେଲେ ଖାଲି ରଖିବନି ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଆଉ ଯେବେ ମୁଁ ମରିଯିବି ତାପରେ ତମେ ଖାଲି ରଖିପାର। ଛାଡ଼ ସେ କଥା ସବୁ। ଆଚ୍ଛା, ତମେ ଜଲ୍ଦି ରେଡ଼ି ହୁଅ, ଆଉ ତଳେ ବୋଉ ଆଉ ଅଭି ଦୁଇ ଜଣ ଯାକ ୱେଟ୍ କରିଛନ୍ତି। ଆଚ୍ଛା, କ'ଣ ତମେ ଏଇ ବେଶରେ ତମ ଶାଶୁ ଘରକୁ ଯିବ? ନାଇଁ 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 ନାଇଁ, ଚାଲ, ମୁଁ ତମକୁ ବୋହୂ ବେଶରେ ବହୁତ ବଢ଼ିଆ ଭାବରେ ସଜେଇଦେବି। ଚାଲ।
ଚନ୍ଦନ, ଚନ୍ଦନ, ତମେ ଇଏ କ'ଣ କହୁଛ? ତମେ କ'ଣ ସତକୁ ସତ ମତେ ତମ ଘରେ ବୋହୂ କରି ନେଇଯିବ?
ତମେ ମୋ ସ୍ତ୍ରୀ ହେଇସାରିଛ ଯେତେବେଳେ, ତମେ ହେଉଛ ସେ ଘରର ବୋହୂ। ଆରେ ମୁଁ ତ କେବଳ ବାପାଙ୍କୁ କନଭିନ୍ସ କରିବାକୁ ଯାଇଥିଲି, କିନ୍ତୁ ବାପା ତମକୁ ବୋହୂ ରୂପେ ସ୍ୱୀକାର କରିନେଇଛନ୍ତି। ଚାଲ।
ହଁ ସତ୍ୟ ଭାଇ, ଏଇଟା ହିଁ ସତ। ଚନ୍ଦନର ସ୍ମରଣ ଶକ୍ତି ଫେରି ଆସିଛି, ଆଉ ଇଏ ସେଇଥିପାଇଁ ତୁଳସୀକୁ ବୋହୂ ବୋଲି ସ୍ୱୀକାର କରିବାକୁ ବାଧ୍ୟ ହେଇଛନ୍ତି।
ଆଉ ମଉସା, ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଚନ୍ଦନ ଭାଇଙ୍କର ବର୍ତ୍ତମାନ କଥା କିଛି ମନେ ପଡ଼ୁନି। ତେଣୁ ଆମକୁ ଲାଗୁଛି ଲିସା ଆଉ ତୁଳସୀର ସେମିତି କିଛି କ୍ଷତି କରିପାରିବନି।
ମୁଁ ବିଶ୍ୱାସ କରିପାରୁନି ସତ ଭାଉଜ, ସତରେ ସତରେ ଆଜି ମୁଁ ବହୁତ ଖୁସି। ଏମିତି ଗୋଟେ ଦିନ ମୋ ଜୀବନରେ ଆସିବ ମୁଁ କେବେ ଭାବିନଥିଲି। ଧନଞ୍ଜୟ ଆଜି ମୋ ଝିଅକୁ ତା ବୋହୂ ବୋଲି ସ୍ୱୀକାର କରିଛି।
ମଉସା, ଆପଣ ଜମା ଡେରି କରନ୍ତୁନି, ଆପଣ ଟିକେ ତୁଳସୀକୁ ଜଲ୍ଦି କୁହନ୍ତୁ, ସେ ରେଡ଼ି ହେଇଯିବ।
ଅଭି, ମୁଁ ତୁଳସୀଙ୍କୁ ରେଡ଼ି କରି ନେଇ ଆସିଛି।
ତୁଳସୀ।
ବାପା,
ଆରେ ମା, ମତେ ଆଜି ସତକୁ ସତ ଲାଗୁଛି ତୁ ତୋ ଶାଶୁ ଘରକୁ ଯାଉଛୁ। ମୁଁ ତତେ ଆଜି ବିଦାୟ ଦଉଛି। ତୋ ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିବୁ, ସ୍ୱାମୀର ସେବା କରିବୁ, ସମସ୍ତଙ୍କର ମନ ନେବୁ। କେବେ ବି ଆଶା କି ଲିସାକୁ ପର ବୋଲି ଭାବିବୁନି, ତାଙ୍କୁ ନିଜର ବୋଲି ଭାବିବୁ।
ହଁ ବାପା, ତମେ ତମର ଯତ୍ନ ନେଉଥିବ। ତମକୁ ତ ଜବରଦସ୍ତି କିଛି ଖୁଆଇବା ପାଇଁ ଏଠି କେହି ବି ନାହାନ୍ତି ନା, ତେଣୁ ତମେ ଠିକସେ ଖାଇବା ପିଇବା କରୁଥିବ ବାପା, ମେଡିସିନ ଠିକ ଟାଇମରେ ଖାଇବ। ମୋ କଥା ଝୁରି ଝୁରି ତମେ ତୁମ ଆଖିରୁ ଲୁହ ଗଡ଼େଇବନି ବାପା।
ଠିକ ଅଛି ରେ ମା, ମୁଁ ତୋର ସବୁ କଥା ମାନି ଚଳିବି। ଚନ୍ଦନ, ଆରେ ବାପା, ତମରି ଉପରେ ଭରସା ରଖି ଆଜି ମୋ ଝିଅକୁ ମୁଁ ତମ ହାତରେ ଟେକି ଦଉଛି। ତାର ଯତ୍ନ ନେବ। ଯଦି କେତେବେଳେ ସେ ଭୁଲ କରିଦେବ, ତମ ବଡ଼ ବଳରେ ମୋ ଝିଅକୁ ତମେ କ୍ଷମା କରିଦେବ।
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତୁଳସୀ ମୋ ପାଖରେ ବହୁତ ଖୁସିରେ ରହିବେ। ମୁଁ ତାଙ୍କୁ ବହୁତ ଖୁସିରେ ରଖିବି।
ଭାଇ, ଶୀଘ୍ର ବିଦାୟ ଦିଅନ୍ତୁ, ଡେରି ହେଇଯାଉଛି।
ହଁ, ଚାଲେ ମା, ମୁଁ ତତେ ଗାଡ଼ିରେ ଛାଡ଼ି ଦେଇକିରି ଆସିବି। ଆସ ଆସ ଚନ୍ଦନ, ଚାଲ ମା ଚାଲ।
ମୋ ଝିଅର ଜୀବନକୁ ନଷ୍ଟ କରି ବହୁତ ଖୁସିରେ ବସିଛନ୍ତି ନା ଆପଣ ଧନଞ୍ଜୟ ଭାଇ?
ଧରା ଭାଉଜ,
ପୁରା ଘରଟା ଭିତରେ କେବଳ ଆପଣଙ୍କ ଉପରେ ଆମ ମା ଝିଅଙ୍କର ବିଶ୍ୱାସ ଆଉ ଭରସା ଥିଲା ଯେ ଆପଣ ମୋ ଝିଅକୁ ଠିକ ନ୍ୟାୟ ଦେବେ। ହେଲେ ଆପଣ କଣ କଲେ? ଆପଣ କଣ କଲେ? ସିଧାସଳଖ ଅନୁମତି ଦେଇଦେଲେ ତୁଳସୀକୁ ଏ ଘରକୁ ବୋହୂ କରି ଆଣିବା ପାଇଁ। ଥରେ ଚିନ୍ତା କଲେ କେତେ କଷ୍ଟ ହେଇଥିବ ମୋ ଝିଅକୁ।
ଧରା ଭାଉଜ, ପ୍ରକୃତରେ ଅପରାଧୀ ହେଉଛି ମୁଁ।
ଖାଲି ଅପରାଧୀ ମୁଁ କହିଦେଲେ ମୋ ଝିଅର ଭାଗ୍ୟ ଭବିଷ୍ୟତ ବଦଳି ଯିବନି ଧନଞ୍ଜୟ ଭାଇ। ଏବେ ତ ସାରା ଜୀବନ ମୋ ଝିଅ ଅବିବାହିତ ରହି କେବଳ ଆଖିରୁ ଲୁହ ଗଡ଼େ, ଆଉ ଏଥିପାଇଁ ଦାୟୀ ଆପଣ, କେବଳ ଆପଣ।
ପ୍ଲିଜ ଭାଉଜ, ମତେ ଏତେ କଥା କହି ଆଉ ବେଶୀ ଲଜ୍ଜା ଦିଅନ୍ତୁନି।
ଆଚ୍ଛା, ଆପଣଙ୍କୁ ଲଜ୍ଜା ଲାଗୁଛି ତାହେଲେ? ଥରେ ଭାବି ଦେଖନ୍ତୁ ଧନଞ୍ଜୟ ଭାଇ, ଆଶାର ବାହାଘର ଭାଙ୍ଗିଗଲା, ଆଶା ପାଗଳି ହେଇଗଲା, ସେଥିପାଇଁ ଆପଣ କେତେ ରାଗି ନାହାନ୍ତି, କେତେ କଥା ଶୁଣେଇ ନାହାନ୍ତି ସତ୍ୟ ଭାଇ। ହେଲେ ମୁଁ ମୋ କଥା ଥରେ ଚିନ୍ତା କଲେ କଣ ହଉଥିବ ମୋ ଅବସ୍ଥା, କେତେ କଷ୍ଟ ହଉନଥିବ ମତେ। କାହା ଉପରେ ରାଗିବି, କାହା ଉପରେ ରାଗିବି?
ପ୍ଲିଜ ଭାଉଜ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ନିଷ୍ପତ୍ତି ମୁଁ ମୋ ନିଜ ଇଚ୍ଛାରେ ନେଇନି, ଖୁସିରେ ନେଇନି ଏ ନିଷ୍ପତ୍ତି ମୁଁ। ଭାଉଜ, ମୁଁ ତ କେବଳ ବାଧ୍ୟବାଧକତାରେ ଚନ୍ଦନ ଆଗରେ ତୁଳସୀକି ବୋହୂ କରିବି ବୋଲି କହିଲି।
କଣ ଏମିତି ବାଧ୍ୟବାଧକତା ଥିଲା ଆପଣଙ୍କର?
ଡକ୍ଟର କହିବା ଅନୁସାରେ ଚନ୍ଦନର ଏବେ ମାନସିକ ଅବସ୍ଥା ଯାହା, ତା ଆଗରେ ଯଦି କିଛି ଷ୍ଟ୍ରେସ୍ ଦେଲା ଭଳି କଥାବାର୍ତ୍ତା କରାଯାଏ ତେବେ ହୁଏତ ସେ ପାଗଳ ହେଇଯାଇପାରେ, ନହେଲେ ସବୁଦିନ ପାଇଁ କୋମାକୁ ଚାଲିଯାଇପାରେ। ଏବେ ଆପଣ କୁହନ୍ତୁ ଭାଉଜ, ଚନ୍ଦନ ଏସବୁ କଥା ଶୁଣି ସାରିବା ପରେ ତାକୁ ମାନସିକ ସ୍ତରରେ କଷ୍ଟ ଦେଲା ଭଳି କଥା ମୁଁ କେମିତି କହିପାରିବି?
ନିଜ ପୁଅ ପାଇଁ ଆପଣଙ୍କର ବହୁତ ଚିନ୍ତା ନା?
ହେଲେ ମୋ ଝିଅର ଭାବନାର କିଛି ମୂଲ୍ୟ ନାହିଁ ଆପଣଙ୍କ ପାଖରେ।
ପ୍ଲିଜ୍ ଭାଉଜ, ଆପଣ ସେମିତି କୁହନ୍ତୁନି। ଆପଣ ମୋତେ ବିଶ୍ୱାସ କରନ୍ତୁ, ପୂର୍ବ ଭଳି ଲିସା ପ୍ରତି ମୋର ଯେଉଁ ସ୍ନେହ ସହାନୁଭୂତି ଥିଲା, ଏବେ ବି ମୋ ମନରେ ତା ପ୍ରତି ସେଇଆ ହିଁ ଅଛି। ଭାଉଜ, ଏବେ ବି ମୁଁ ତାକୁ ବୋହୂ ଭାବରେ ଦେଖିବା ପାଇଁ ବ୍ୟଗ୍ର, କିନ୍ତୁ ମୁଁ ହାରିଗଲି ଭାଉଜ। ମୁଁ ଚନ୍ଦନ ପାଖରେ ହାରିଗଲି ମୁଁ।
ନିଜ ପାଖରେ ସବୁ ସାମର୍ଥ୍ୟ ଥାଇ ଯିଏ କହେ ମୁଁ ହାରିଗଲି ବୋଲି, ସେ ହଉଛି ଗୋଟେ ଭୀରୁ, ଗୋଟେ କାପୁରୁଷ। ଧନଞ୍ଜୟ ଭାଇ, ଆପଣ ଭାବୁଛନ୍ତି ନା ତୁଳସୀ ଆଉ ଚନ୍ଦନକୁ ନେଇ ଆପଣ ବହୁତ ଖୁସିରେ ରହିବେ ବୋଲି? ନା, କେବେ ନୁହେଁ। ଅନ୍ୟ ଆଖିରେ ଲୁହ ଦେଇ କେହି କେବେ ଖୁସିରେ ରହେନି ଧନଞ୍ଜୟ ଭାଇ। ମୁଁ ଆପଣ ଆଉ ଆପଣଙ୍କ ପରିବାରକୁ ଅଭିଶାପ ଦଉଛି। ଆପଣମାନଙ୍କ ଯୋଗୁଁ ମୋ ଝିଅ ମୋର ସୁଖ ଶାନ୍ତି ହଜି ଯାଇଛି ଯେତେବେଳେ, ମୁଁ କହିଦଉଛି, ଆପଣମାନେ କେବେ ବି ଜୀବନରେ ସୁଖ ଶାନ୍ତିରେ ରହିପାରିବେନି, କେବେ ବି ନୁହେଁ, କେବେ ବି ନୁହେଁ।
ଆଶା, ଆଶା।
ହଁ ଜେଜେମା।
ଆଚ୍ଛା, ବନ୍ଦାଣ ଥାଳି ସବୁ ରେଡି କରିସାରିଛୁ ତ?
ଜେଜେମା, ମୁଁ ସବୁ ରେଡ଼ି କରିଦେଇଛି, ଦେଖିଦିଅନ୍ତୁ। ଆଉ ଯଦି କିଛି ବାକି ଅଛି ମୋତେ କହିଲେ ମୁଁ ନେଇ ଆସିବି।
ହଁ ହଁ, ଠିକ ଅଛି।
ଜେଜେମା, ଭାଇ ଭାଉଜଙ୍କର ତ ଆସିବା ସମୟ ହେଇଗଲାଣି। ସେ ତମକୁ ଫୋନ୍ କରିଥିଲେ କି?
ହଁ ହଁ, ଘଣ୍ଟାଏ ହେଲା ସେମାନେ ବାହାରି ସାରିଲେଣି, ଆଉ 10-15 ମିନିଟ୍ ଭିତରେ ଆସି ପହଞ୍ଚିଯିବେ।
ଆପଣଙ୍କୁ ତ ଧନ୍ୟବାଦ ଦେବା କଥା ମା, ନିଜ ନାତୁଣୀ ଆଖିରୁ ଲୁହ ଗଡ଼େଇ ଆଉ ଗୋଟେ ପର ଝିଅକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ଆପଣଙ୍କ ମନରେ ବହୁତ ତତ୍ପରତା ମୁଁ ଲକ୍ଷ୍ୟ କରୁଛି। ମୋ କଥା ଗୁଡ଼ା ଆପଣଙ୍କୁ ବହୁତ ଉପହାସ କଲା ଭଳି ଲାଗୁଥିବ, ନିଶ୍ଚୟ ଲାଗିବ, କାହିଁକି ନା ଯୋଉଟା ସତ, ଯାହାର ଯୋଉଟା ପ୍ରାପ୍ୟ, ସେ କଥା ଗୁଡ଼ା ଆପଣ ନିଜ ବିବେକ ଦ୍ୱାରା କେବେ ବି ବିଚାର କରିନାହାନ୍ତି।
ତୁ ଭୁଲ କହୁଛୁ ଧରା। ମୁଁ ଯଦି ବିଚାର କରିନଥାନ୍ତି ତାହେଲେ ତୁଳସୀକୁ ବୋହୂ ଭାବରେ ପାଛୋଟି ଆଣିବା ପାଇଁ ମୁଁ ଏଠି ହାତରେ ବନ୍ଦାଣ ଥାଳି ଧରି ଅପେକ୍ଷା କରିନଥାନ୍ତି। ତୁ ସିନା ତୁଳସୀକୁ ପର ଭାବୁଛୁ, ହେଲେ
କିଏ ପର କିଏ ଆପଣାର ସେ କଥା ଆପଣ ପ୍ରମାଣ କରି ଦେଖେଇଦେଲେ, ପୁଣି ପର ଆପଣାର ହିସାବ କରୁଛ କଣ ପାଇଁ? ହେଲେ ଦେଖିବେ ମା, ଲିସା ଆଖିରୁ ଯୋଉ ଲୁହ ଝରୁଛି, ତୁଳସୀ କେବେ ବି ଏ ଘରେ ଶାନ୍ତିରେ ରହିପାରିବନି, କେବେ ବି ଚନ୍ଦନ ସାଙ୍ଗରେ ସୁଖରେ ସଂସାର କରିପାରିବନି।
ତୁ ଖାଲି ଏକଥା ହିଂସାରେ କହୁଛୁ ଧରା। ଚନ୍ଦନ ତୁଳସୀକୁ ଅନେକ ଆଗରୁ ଦେବୀ ମନ୍ଦିରରେ ବାହା ହେଇସାରିଛି, ଆଉ ଏଇଟା ହେଉଛି ନିରାଟ ସତ୍ୟ। ସେ ଦି ଜଣ ହେଉଛନ୍ତି 7 ଜନ୍ମର ଜୀବନସାଥୀ, ଆଉ ଏକଥା ସେମାନଙ୍କ ପରସ୍ପର ଭଲ ପାଇବା ହିଁ ପ୍ରମାଣ କରିଦେଇଛି। ତୁଳସୀ ଚନ୍ଦନ ପାଇଁ କେତେ କଷ୍ଟ କରିଛି, କେତେ ତ୍ୟାଗ କରିଛି, ସେ କଥା କ'ଣ ତତେ କହିବାକୁ ପଡ଼ିବ?
ଲିସା ବି ଚନ୍ଦନକୁ ବହୁତ ଭଲ ପାଏ, ତାକୁ ବହୁତ ଚାହେଁ। ନିଜ ନାତୁଣୀ ହିସାବରେ ତା କଷ୍ଟକୁ କେବେ ପରଖିବାକୁ ଚେଷ୍ଟା କରିଛନ୍ତି? କେବେ ବୁଝିବାକୁ ଚେଷ୍ଟା କରିଛନ୍ତି?
ସେସବୁର ସମୟ ଆଉ ନାହିଁ ଧରା। ତୁ ବି ନିଜ ମନକୁ ପରିବର୍ତ୍ତନ କରିନେ। ଆମକୁ ଧରି ନେବାକୁ ହବ ଯେ କିଏ କାହା ପାଇଁ ଗଢ଼ା ହେଇଛି ସେଇଟା ମଣିଷ ସ୍ଥିର କରେନି, ସେଇଟା ବହୁ ଆଗରୁ ଭଗବାନ ସ୍ଥିର କରିଥାନ୍ତି। ଆମେ ତ ନିମିତ୍ତ ମାତ୍ର।
ଭାଗ୍ୟ ଆଉ ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେଇ ନିଜ ଭୁଲକୁ ଲୁଚେଇବାକୁ ଚେଷ୍ଟା କରନ୍ତୁନି। ଆପଣ ଦେଖିବେ ତୁଳସୀକୁ ନେଇ ଚନ୍ଦନ କେବେ ବି ସୁଖରେ ସଂସାର କରିପାରିବେନି, କେବେ ବି ନୁହେଁ।
ତୁ ଭୁଲ କହୁଛୁ ଧରା। ଥରେ ଚିନ୍ତା କରି ଦେଖ, ସ୍ମରଣ ଶକ୍ତି ଫେରିବା ପୂର୍ବରୁ ଚନ୍ଦନ ଯଦି ଲିସାକୁ ବାହା ହେଇଥାନ୍ତା, ତାହେଲେ ସ୍ମରଣ ଶକ୍ତି ଫେରିଲା ପରେ ସେ କ'ଣ ଲିସାକୁ ନେଇ ସୁଖରେ ସଂସାର କରିପାରିଥାନ୍ତା? ଚନ୍ଦନ ଆଉ ତୁଳସୀ ହେଉଛନ୍ତି ସ୍ୱାମୀ ସ୍ତ୍ରୀ।
ସେମାନଙ୍କୁ ଅଲଗା କରିବା ଆମ ସମସ୍ତଙ୍କ ପାଇଁ ହେଉଛି ପାପ।
ପାପ ହଉ କି ପୁଣ୍ୟ ହଉ, ମୋ ଝିଅ ଆଖିରୁ ଯେଉଁମାନେ ଲୁହ ଝରେଇଛନ୍ତି, ମୁଁ ସେମାନଙ୍କ ଖୁସି କେବେ ବି ଦେଖିପାରିବିନି, କେବେ ବି ନୁହେଁ। ତେଣିକି ଯାହା ବି କିଛି ହେଇଯାଉ।
ଏ ଧରା ଏମିତି କ'ଣ କହୁଛି?
ଜେଜେମା, ମାଉସୀଙ୍କ କଥାରେ ତମେ ଭାଙ୍ଗି ପଡ଼ନି। ଆଜି ସିନା ସେ ବୁଝିପାରୁନାହାନ୍ତି, କିନ୍ତୁ ସମୟ ଆସିଲେ ସେ ଆପେ ଆପେ ସବୁ ବୁଝିପାରିବେ।
ଆଶା, ଆଶା, ଆରେ ଚନ୍ଦନ ଭାଇ ଆଉ ତୁଳସୀ ଆସିଗଲେଣି, ତାଙ୍କ ପାଇଁ ବନ୍ଦାପନା ଥାଳି ସବୁ ରେଡି କରିଦେଇଛୁ ତ?
ଦେଖୁନୁ, ମୁଁ କେତେବେଳୁ ରେଡି କରିସାରିଲିଣି।
ଆଚ୍ଛା ହଉ ଠିକ ଅଛି, ଆ।
ବୋଉ ନେ।
ମାଉସୀ, ବରକନ୍ୟାଙ୍କୁ ବନ୍ଦାପନା କରିକି ଘର ଭିତରକୁ ନେଇ ଆସ।
ନେ, ଆସ।
ଜାଣିଛ ଭାଉଜ, ତମେ କେତେବେଳେ ଆସିବ ବୋଲି ମୋ ଗୋଡ଼ ତଳେ ଲାଗୁନଥିଲା। ଯାହା ହଉ, ତମେ ଠିକ୍ ସମୟରେ ଘରେ ଆସି ପହଞ୍ଚିଗଲ। ଆସ, ଘର ଭିତରକୁ ଆସ।
ଏଥର ନଣନ୍ଦ ଭାଉଜ ଦୁଇ ଜଣ ପରସ୍ପରକୁ ଭଲ ଭାବେ ଦେଖାଶୁଣା କରିବ। ତୁଳସୀ, ତୁ କାହାକୁ ଖୋଜୁଛୁ?
ମା, ଜେଜେମା କାହାନ୍ତି? ବାପା ବି ତ ଦେଖାଯାଉନାହାନ୍ତି। ମୁଁ ତ ସେମାନଙ୍କୁ ଦେଖିବାକୁ ପାଉନି।
ଡକ୍ଟର କହିଛନ୍ତି ଚନ୍ଦନକୁ ଯଦି ବେଶୀ ମେଣ୍ଟାଲ ପ୍ରେସର ଦିଆଯାଏ, କୌଣସି ବିଷୟରେ ଯଦି ଜାଣିବାକୁ ଚେଷ୍ଟା କରାଯାଏ, ତାହେଲେ ହୁଏତ ସେ କୋମାକୁ ଚାଲିଯାଇପାରେ, ନହେଲେ ସବୁଦିନ ପାଇଁ ସେ ପାଗଳ ହେଇଯାଇପାରେ। ତେଣୁ ମୁଁ ତୋତେ କହିଦେଉଛି ତୁଳସୀ, ଚନ୍ଦନ ଠାରୁ କୌଣସି କଥା ଜାଣିବା ପାଇଁ ତୁ ତାକୁ ପ୍ରେସରାଇଜ୍ କରିବୁନୁ।